ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟିଏ, ଆଜିର ମହତ୍ତ୍ବବାଣୀ। ଆସନ୍ତୁ ଏହି ମହତ୍ତ୍ବବାଣୀକୁ ପଢ଼ିବା ଆଉ ଶୁଣିବା ଏବଂ ସେସବୁକୁ କାମରେ ଲଗେଇବା। ସ୍ତ୍ରୀ ହିଁ ସ୍ୱାମୀକୁ କାହିଁକି ଭଗବାନ ବୋଲି ପୂଜିବ, ଯଦି ତାର ସ୍ୱାମୀ କେବେ ବି ଥରୁଟିଏ ବି ତା ନିଜର ସ୍ତ୍ରୀକୁ ଦେବୀର ସମ୍ମାନ ନ ଦେବ? ମାନ ସମ୍ମାନ ମର୍ଯ୍ୟାଦାର ଧ୍ୟାନ କେବଳ ନାରୀ ହିଁ କାହିଁକି ରଖିବ? ପୁରୁଷ ବି ନାରୀର ମାନ ସମ୍ମାନ ଆଉ ମର୍ଯ୍ୟାଦାର ଧ୍ୟାନ ରଖୁ। ନିଜର ପ୍ରତ୍ୟେକଟି ଇଚ୍ଛାର ବଳିଦାନ କେବଳ ନାରୀ ହିଁ କାହିଁକି ଦେବ? ପୁରୁଷ ବି ନାରୀର ଇଚ୍ଛାକୁ ସମ୍ମାନ ଦେଉ। ମୁଁ ବ୍ୟର୍ଥ ହୋଇଛି, ପୁଣି ଚେଷ୍ଟା କରିଛି। ମୁଁ ଦୁଃଖ ପାଇଛି, ପୁଣି ସମ୍ଭାଳି ନେଇଛି। ମୁଁ ଭୁଲ କରିଛି, ଶିକ୍ଷା ବି ପାଇଛି ଏବଂ ମୁଁ ଅନେକ ପ୍ରତିବନ୍ଧକ ସତ୍ତ୍ୱେ ବି ଲଢ଼େଇ କରି ବଞ୍ଚିଛି। ମୁଁ ବି ଜଣେ ମଣିଷ, ଏହା ହିଁ ମୋର ସବୁଠାରୁ ବଡ଼ ପରିଚୟ। ମୋର ଯାହା ଅଛି ତାକୁ ନେଇ ମୁଁ ଖୁସି। ଅତର ପକେଇ ପୋଷାକରେ ବାସନା ଭରିଦେଲେ କ'ଣ ମିଳିବ, ଯଦି ଚରିତ୍ରରୁ ଗନ୍ଧ ବାହାରୁଥିବ? ଘଷି ମାଜି ଶରୀର ଆଉ ମୁହଁଟାକୁ ଚିକଚିକ୍ କରିଦେଲେ କ'ଣ ମିଳିବ, ଯଦି ମନ ଭିତରଟା ଅସନା ଚିନ୍ତାରେ ଭରି ଯାଇଥିବ? ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଆଗକୁ ମଧ୍ୟ ଏହିପରି ଅନେକ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଦେବି। ରହୁଛି, ଜୟ ଶ୍ରୀ ରାଧେ କୃଷ୍ଣା।